ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିସ୍ତାର ନାହିଁ। ଦୁର୍ନୀତି ଅଭିଯୋଗରେ ତିନି ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଚାକିରିରୁ ବିଦା ହୋଇଥିବା ଅଧିକାରୀ ହେଉଛନ୍ତି ବସନ୍ତ କୁମାର ବେହେରା, ଦିଲୀପ କୁମାର ନାଗ ଏବଂ ଶରତ କୁମାର ପଣ୍ଡା। 2018ରେ ଢେଙ୍କାନାଳରେ ଆରଟିଓ ଥିବା ବସନ୍ତ କୁମାର ବେହେରାଙ୍କଠାରୁ 3,61,000 ଟଙ୍କା ଜବତ କରିଥିଲା ବେଳେ 2012 ମସିହାରେ 37,50,000 ଟଙ୍କା ଜବତ ହୋଇଥିଲା। ତାଙ୍କ ନାମରେ ସମୁଦାୟ 1.5 କୋଟି ଟଙ୍କାର ସମ୍ପତ୍ତି ଠୁଳ ହୋଇଥିବାରୁ ଭିଜିଲାନ୍ସ ଏକ ମାମଲା ରୁଜୁ କରିଥିଲା। ଦ୍ୱିତୀୟ ଅଧିକାରୀ ଜଣକ ହେଲେ ଦିଲୀପ କୁମାର ନାଗ। ପୂର୍ବତନ ଉପ ଅବକାରୀ ଅଧିକାରୀ ଥିବା ଦିଲୀପ ନାଗଙ୍କଠାରୁ ଭିଜିଲାନ୍ସ ଚଢ଼ାଉ କରି 2.5 କୋଟି ଟଙ୍କା ଜବତ କରିଥିଲା। 2012-15ରେ ତାଙ୍କୁ ନିଲମ୍ବନ କରାଯାଇ ଗିରଫ କରାଯାଇଥିଲା। ତୃତୀୟ ଜଣକ ହେଲେ ଶରତ କୁମାର ପଣ୍ଡା। ସେ ନୂଆପଡ଼ା ଜିଲ୍ଲାର ଖରିଆର ଡିଭିଜନରେ ଡେପୁଟି କନଜରଭେଟର ଭାବେ କାର୍ଯ୍ୟ କରୁଥିଲେ। ବିମୁଦ୍ରାକରଣ ସମୟରେ ଶରତ ଓ ତାଙ୍କ ପରିବାରର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ହୋଇଥିଲା। ତାହା ଜଣାପଡ଼ିବା ପରେ ତାଙ୍କୁ 2017 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ନିଲମ୍ବିତ କରାଯାଇଥିଲା। Bureau report, Asia news. ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ହେବାର ଆଶଙ୍କା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ପୁରୀ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6ରୁ 7 ତାରିଖ ମଧ୍ୟରେ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ବେଳେ ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ ଓ ଯାଜପୁର ଆଦି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ବି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Asia news. ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ଭାରତୀୟ ବକ୍ସର ଯମୁନା ବୋରୋ 54 କେଜି ବିଜୟ ସହ ଅଭିଯାନ ଆରମ୍ଭ କରିଛନ୍ତି। ଶୁକ୍ରବାର ଯମୁନା ପ୍ରଥମ ରାଉଣ୍ଡରେ ମଙ୍ଗୋଲିଆର ସିଚିତ୍ମା ଏଡେନ୍ ଲାଇଟ୍କୁ ଏକତରଫ ଭାବେ 5.0ରେ ହରାଇ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 22 ବର୍ଷିୟା ଏହି ଆସାମ ବକ୍ସର ପରବର୍ତ୍ତୀ ରାଉଣ୍ଡରେ ଆଲଜେରିଆର ପଞ୍ଚମ ସିଡ୍ ୱାବାଦ ଫଙ୍କୁ ଭେଟିବେ। ପ୍ରଥମ ରାଉଣ୍ଡରେ ପାଇଥିବା ୱାଦାଦ 2017ରେ ୱାର୍ଲଡ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ଡେବ୍ୟୁ କରିଥିବା ଭାରତର ବୋରୋ ପ୍ରଶଂସନୀୟ ପ୍ରଦର୍ଶନ କରିଥିଲେ। Bureau report, Asia news. ଗତ ଅଗଷ୍ଟ 5ରେ ଭାରତ ସରକାର ଜାମ୍ମୁ ଓ କାଶ୍ମୀର ଉପରୁ ଧାରା 370 ଉଠାଇବା ପରେ ଭାରତରେ ଅଧିକରୁ ଅଧିକ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଖୋଲାଖୋଲି ଭାବେ ଧମକ ଦେଇଛନ୍ତି। ପୂର୍ବରୁ ଭାରତରେ ଯେତେ ଆତଙ୍କବାଦୀ ଆକ୍ରମଣ ହେଉଥିଲେ ମଧ୍ୟ ପାକିସ୍ତାନ ତାହାକୁ ଅସ୍ୱୀକାର କରିଛି। କିନ୍ତୁ ଏଥର ଭାରତରେ ଆତଙ୍କବାଦୀ କରିବାକୁ ପାକିସ୍ତାନ ଖୋଲାଖୋଲି ଭାବେ ଧମକ ଦେଇଛି। ଗତ ଗୁରୁବାର ଦିନ ଇମ୍ରାନ ଖାଁ ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା ମୁଲ୍ଲା ଅବଦୁଲ ଗନି ବରାଦରକୁ ଭେଟିଛନ୍ତି। ଏହି ଭେଟକୁ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ଘଟଣା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିଶେଷଜ୍ଞମାନେ କହୁଛନ୍ତି। Bureau report, Asia news. ଭୁବନେଶ୍ୱରରୁ ବାହାରି ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଓଡ଼ିଆ କଳା ଓ ସଂସ୍କୃତିର ପ୍ରଚାର ହେବ। ଏଥିପାଇଁ କିଛି ଦିନ ତଳେ ନାଲକୋ ଓ ପୂର୍ବତଟ ରେଳବାଇ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଟ୍ରେନ୍ର ଡିଜାଇନରେ ଯେ ରାଜଧାନୀ ଏକ୍ସପ୍ରେସର ବାହାର ପାର୍ଶ୍ୱରେ ଓଡ଼ିଶାର ପରିବେଶ, ପଶୁପକ୍ଷୀ, ବେଳାଭୂମି, ଅଲିଭ ରିଡ୍ଲେ କଇଁଚ, ପଟ୍ଟଚିତ୍ର, ପର୍ଯ୍ୟଟନସ୍ଥଳୀ ତଥା ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ଓ ଲୋକନୃତ୍ୟ, ଓଡ଼ିଶା ପ୍ରସିଦ୍ଧ ମନ୍ଦିର ଆଦିର ଚିତ୍ର ରହିଛି। ରାଜଧାନୀ ଏକ୍ସପ୍ରେସକୁ ଓଡ଼ିଶାର କଳା ସଂସ୍କୃତିର ଏକ୍ସପ୍ରେସରେ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ନୂତନ ରୂପରେ ସଜ୍ଜିତ ରାଜଧାନୀ ଏକ୍ସପ୍ରେସକୁ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଖଣି, କୋଇଲା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ନୂଆଦିଲ୍ଲୀ ଷ୍ଟେସନଠାରୁ ଲୋକାର୍ପିତ ହେବାର ଯୋଜନା କରାଯାଇଛି। Bureau report, Asia news. ଗ୍ରାମ୍ୟ ରାସ୍ତାରେ ବଡ଼ ବଡ଼ ଟ୍ରକ୍ ଯିବା ଆସିବାକୁ ଦାବି କରି ବଡ଼ଚଣା ବୈରୀପଡ଼ା ପଞ୍ଚାୟତ ଝାଟିଆପଡ଼ା ବାସିନ୍ଦା ରାସ୍ତା ଅବରୋଧ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଏଆର୍ଏସ୍ଏସ୍ କମ୍ପାନୀର ମୋରମ ଓ ମେଟାଲ ବୋଝେଇ 60ରୁ ଉର୍ଦ୍ଧ୍ୱ ଟ୍ରକ୍ ଦୈନିକ ଯିବା ଆସିବା କରୁଛି। ଫଳରେ ରାସ୍ତାରେ ଖାଲ ସୃଷ୍ଟି ହୋଇ କଂକ୍ରିଟ ରାସ୍ତା ଫାଟି ନଷ୍ଟ ହେଉଛି। ଲୋକମାନଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଟାଉନ ପୋଲିସ ଚଢ଼ାଉ କରିଛି। ଚଢ଼ାଉରେ ଦୁଇ ଜଣ ଦଲାଲ ବିନୟ କୁମାର ଦାସ ଓ ଅନ୍ତର୍ଯାମୀ ସାହୁ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ଧରି ଦଲାଲି କରୁଥିବା ଜଣାପଡ଼ିଛି। ଆଗକୁ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ଟାଉନ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସାରା ସହର।
କୋଷାଗୁମୁଡ଼ା ବ୍ଲକ ବଦଆମ୍ବଡ଼ା, ଚୁରୁଚୁଣ୍ଡା ଓ ଚିର୍ମା ଗ୍ରାମରେ 5 ଦିନ ପାଇଁ ଦୁର୍ଗାପୂଜା ପାଳିତ ହେଉଥିବାରୁ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆକର୍ଷଣୀୟ ପୂଜା ମଣ୍ଡପ ସାଙ୍ଗକୁ ଅତ୍ୟାଧୁନିକ ବିଦ୍ୟୁତ ତୋରଣ ଆଲୋକରେ ଝଲସୁଛି ସାରା ସହର। ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ସନ୍ଧ୍ୟାରେ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ଶାନ୍ତି ଶୃଙ୍ଖଳାର ଆୟୋଜନ କରାଯାଇଛି। ଆସନ୍ତା 8 ତାରିଖ ଦିନ ରାବଣ ପୋଡ଼ି ହେବ ବୋଲି କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପଞ୍ଚାୟତ ସମିତି ଦ୍ୱାରା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ କୁମାର ପାଲ, କଣିହାଁ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ଚନ୍ଦ୍ର ଜେନା, ଶିଶୁ ବିକାଶ ଅଧିକାରୀ, ମହିଳା ସଭାନେତ୍ରୀ ଏବଂ ବ୍ଲକର ସମସ୍ତ ଦିବ୍ୟାଙ୍ଗ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ଲକର ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ବଣ୍ଟନରେ ଯୋଗ ଦେବା ସହ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସାମିଲ ହେବାରୁ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମର ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଚାଲିଛି, କିନ୍ତୁ ସାଧାରଣତଃ ଏଭଳିଆ ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ପାଖକୁ ଏ ଯୋଜନା ପହଞ୍ଚାଇବେ ଏବଂ ତାର ସୁଫଳ ରୂପାୟନ ହେବ, ଗୋଟେ ସାଧାରଣ ଜନତାଟେ କହିବ ଏ ସରକାର ବର୍ତ୍ତମାନ ମୋ ସରକାର ବୋଲି। ତେଣୁ ୟାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତଙ୍କୁ ସହଯୋଗ କାମନା କରିବୁ ଏବଂ ଆଜି ଏ ସମର୍ଥରେ ବହୁତ ଗ୍ୟାଦରିଂ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ସରକାର ସୁଫଳ ରୂପାୟନ ନିଶ୍ଚିତ ଭାବରେ ପାଇବେ।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତିନି ଗୋଟି କାର୍ଯ୍ୟକ୍ରମ ମୋ ସରକାର ମୋ ଗାଁ ତହସିଲଦାର ବର୍ତ୍ତମାନ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକର ପଞ୍ଚାୟତରେ।
35 କିଲିଆ ଚାଉଳ ଆଣିବ। ମୁଁ କହିଲି, ହେଲେ କେତେ ଚାଉଳ ମିଳୁଛି? ମୁଁ କହିଲି, 5 କିଲୋ। ଯେ ଆଜ୍ଞା, ମୋତେ ତ ସେବା କଲା, ଆଉ 5 କିଲୋ ଆମେ ଚଳୁ ଦିନକୁ। ଗୋଟିଏ ପୁଅ ତ, ଆମକୁ ତ ପଚାରିବାର ନାହିଁ। ଆଉ ତେଣୁକରି ଆପଣ ଆଜ୍ଞା ମାନେ ଟିକେ ଦୟା ଧର୍ମ ଆଉ।
ମୋ ନିବେଦନ ଏହି କାର୍ଯ୍ୟକ୍ରମକୁ ଚାରି ଗୋଟି ପଞ୍ଚାୟତରେ ଲୋକଙ୍କର ଅଭିଯୋଗ ଦାଖଲ କରାଯାଇଥିଲା। କୁମ୍ପାପଡ଼ା, କାଦୁଆ, ଚଢ଼ାପାଲି, ପଞ୍ଚଭୂତି। ଏହି ପ୍ରୋଗ୍ରାମରେ ତହସିଲଦାର ଶ୍ରୀ ବାସୁଦେବ ପାଣ୍ଡେ, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଇଓ, ପଞ୍ଚାୟତର ସମସ୍ତ ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁମ୍ପାପଡ଼ାର 100 ଅଭିଯୋଗ, ପଞ୍ଚଭୂତିର 108 ଅଭିଯୋଗ, ଚଢ଼ିଆପାଲିର 50 ଅଭିଯୋଗ ରହିଥିଲା। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 3 ତାରିଖରେ ଭୋଗରାଇ ବ୍ଲକ ନୟାପଲ୍ଲୀରେ ପ୍ରାଥମିକ ବିଦ୍ୟାଳୟ ପରିସରରେ ଯୋଗ ଶିକ୍ଷା ପ୍ରଶିକ୍ଷଣ ଶିବିର ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଛି। ସମାଜସେବୀ ଗିରୀଶ ଚନ୍ଦ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ଛାତ୍ରଛାତ୍ରୀଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଯୋଗଗୁରୁ ଅନୁପ କୁମାର ପଣ୍ଡା, ସମାଜସେବୀ ମୁରଲୀମୋହନ ପଟ୍ଟନାୟକ, ଶିକ୍ଷାବିତ୍ ଶିବନାରାୟଣ ପାତ୍ର ପ୍ରମୁଖ ଯୋଗଦେଇ ଯୋଗ ଶିକ୍ଷାର ଉପକାର ଓ ଗୁଣାବଳୀ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହେମନ୍ତ କୁମାର ଦେ ଉପସ୍ଥିତ ରହି ଶିବିରକୁ ସୁରୁଖୁରୁରେ ପରିଚାଳନା କରିଥିଲେ। Bureau report, Asia news.